ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେବାରେ ଲାଗିଛି। ଖରା ବଢ଼ିଲେ ମଧ୍ୟ ଖରାକୁ ଖାତିର ନକରି ରଥ ଟାଣିବା ପାଇଁ ସମସ୍ତେ ଧୀରେ ଧୀରେ ଏକାମ୍ର କ୍ଷେତ୍ରକୁ ଆସୁଛନ୍ତି। ତେବେ ଏହାରି ଭିତରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବୟସ ପାଖାପାଖି 70 ହେଲାଣି, କିନ୍ତୁ ନିଜ ହାତ ତିଆରି ରଥ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରି ଆସିଛନ୍ତି ଏଇ ଖରାରେ ବସି ବିକ୍ରି କରିବା ପାଇଁ। କିଛି ଦୁଇ ପଇସା ବିକ୍ରି କରି ନିଜ ଘରକୁ ନେଇକି ଯିବେ ଏବଂ ଘର ଚଳାଇବେ। ତେବେ ମଉସା ଆମ ସହିତ ଅଛନ୍ତି, ମଉସାଙ୍କ ସହିତ ଆଲୋଚନା କରିବା। ମଉସା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଢେଙ୍କାନାଳ ଦୀନବନ୍ଧୁପୁର।
ଏତେ ଖରାରେ ଏଇଠି ବସି ରଥ ବିକ୍ରି କରୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେଉନି?
ହେଉଛି ଅସୁବିଧା। ଅସୁବିଧା ହେଲେ ମା ଆଉ କ'ଣ କରିପାରିବି?
ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ମୋ ଘରେ ମୋ ସ୍ତ୍ରୀଟି, ମୁଁ, ଆଉ କେହି ନାହିଁ।
ପୁଅ ଝିଅ କେହି ନାହାନ୍ତି?
ପୁଅ ଥିଲା, ପୁଅଟି ମରିଯାଇଛି ବାହୁଡ଼ା ଦିନ।
ଆଉ ଆପଣ ଯୋଉ କହୁଛନ୍ତି କେବଳ ସ୍ତ୍ରୀ ଆଉ ଆପଣ ଅଛନ୍ତି, କେମିତି କ'ଣ ଘର ଚଳଉଛନ୍ତି?
ଚଳେଇବା କଷ୍ଟ ଟିକେ ହେଉଛି ଆଉ କ'ଣ।
ଏବେ ଆସିଛନ୍ତି, କେମିତି ଆସିଛନ୍ତି? ଏକା ଆସିଛନ୍ତି?
ଏକା ଆସିଛି।
ଏଇ ସବୁ ଯୋଉ ଜିନିଷ ନିର୍ମାଣ କରିଛନ୍ତି, ନିଜ ହାତରେ କରିଛନ୍ତି ଏସବୁ?
ନିଜ ହାତରେ ତିଆରି କରୁଛି।
କେବଳ ଏଇ ଯୋଉ ରଥଯାତ୍ରା ଟାଇମରେ ବିକ୍ରି କରନ୍ତି ନା ସବୁବେଳେ ଏଇଠି ଆସନ୍ତି?
ନାଇଁ, ସବୁବେଳେ ଆସେନି, ଯାତ୍ରା ଟାଇମିକି ଆସୁଛି।
ଆଗରୁ କୋଉଠି ବିକ୍ରି କରନ୍ତି?
ଆଗରୁ ଢେଙ୍କାନାଳ ଆସେ ଲକ୍ଷ୍ମୀ ପୂଜାକୁ, ଜୋରନ୍ଦା ମେଳାକୁ ଯାଏ, ଆଉ କପିଳାସ ଜାଗରକୁ ଯାଏ, ଏମିତି ଆଉ କ'ଣ।
ଏଇ ଯୋଉ ଆପଣ କାମ କରୁଛନ୍ତି, ଏଇଟା ଏବେକାର ନା କେବେଠୁ ଆପଣ କଲେଣି?
ମୁଁ କଲିଣି ଆଜିକି 40 ବର୍ଷ ହେଲାଣି।
40 ବର୍ଷ ହେଲାଣି ଏଇ ରଥ ନିର୍ମାଣ ଆଉ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଏତିକିରେ ହିଁ ଆପଣ ପେଟ ପୋଷିଯାଏ?
ହେଉନି, ହେଲେ ଆଉ ଉପାୟ କିଛି ନାହିଁ।
କୌଣସି ସରକାରୀ ସହାୟତା ମିଳୁନି ଆପଣଙ୍କୁ?
କୌଣସି କାହିଁ ସରକାର ସହାୟତା କିଛି ମିଳିନି।
ଏଇ ଯୋଉ କାମ କରୁଛନ୍ତି, ଏଠି କେତେ ଏମିତି ହଉଛି ଆପଣଙ୍କର ପଇସା କେତେ ଆସିଯାଉଛି ଯେ ନିଜ ସ୍ତ୍ରୀଙ୍କୁ ଧରି ଚଳି ଯାଉଛନ୍ତି?
ଆଜ୍ଞା, ବହୁତ ଦୁଃଖରେ ଚଳୁଛୁ, ସୁଖରେ ନାହିଁ, ବହୁତ ଦୁଃଖରେ ଚଳୁଛୁ।
ବେପାର ହେଲାଣି ଆଜି?
ହଁ, ବେପାର 400-500 ଟଙ୍କା ବିକିଛି।
ବିକିଛନ୍ତି?
ହଁ।
ଯେମିତି ଭାବରେ ଶୁଣୁଥିଲେ ଯେ ଜଣେ 70 ବର୍ଷୀୟ ବୃଦ୍ଧ ଯିଏକି ନିଜର ପରିବାର ମେଣ୍ଟାଇବା ପାଇଁ ଆସିଛନ୍ତି, ଖରାରେ ପୁରା ବସିଛନ୍ତି। ଆପଣ ଯଦି ଦେଖିବେ ତାଙ୍କୁ କହିପାରିବେ ଯେ କେତେ ଖରାରେ କେବଳ ଦୁଇ ପଇସା ଅର୍ଜନ କରିବା ପାଇଁ ଏଠିକୁ ଆସିଛନ୍ତି। ହାତ ତିଆରି ରଥ ସହିତ ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଯେ ମଉସାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଏଠାକାର କିଛି ଛୁଆ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯଦି ଆମେ କହିବି ଯେ କ୍ୟାମେରା ପର୍ସନକୁ ଦେଖାଇବେ, ସେ ବସିବା ପାଇଁ କିଭଳି ଭାବରେ ସୁନ୍ଦର ଭାବରେ ଗୋଟେ ଜାଗା ନିର୍ମାଣ କରୁଛନ୍ତି, ଅଖା ପାଲ ଦେଉଛନ୍ତି ଯେ ମଉସା ଏତେ ଖରାରେ ବସିଥିଲେ। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ପୁଅ, କ'ଣ କହିବ ମଉସାଙ୍କୁ ଦେଖିକି? ଆପଣ ତାଙ୍କ ପାଇଁ ସବୁ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ମାନେ ନିଜ ହାତରେ ବନଉଛନ୍ତି। ଏଇଟା କ'ଣ ଆପଣଙ୍କୁ କୁହାହେଇଛି ମାନେ କରିବା ପାଇଁ ନା କେମିତି?
ନା, ଆମେ ଆଇଲା ବେଳକୁ ମଉସା ଥରୁଥାନ୍ତି, ତାଙ୍କୁ ପାଣି ବି ଦେଉନଥିଲେ କିଏ କିମ୍ବା କିଛି ବି ଦେଉନଥିଲେ। ଆମେ ତାଙ୍କୁ ଆଣିକି ସବୁ ପାଣି ଆଉ ପଣା ଦେଲୁ ଆଉ ସାହାଯ୍ୟ ବି କଲୁ।
ସାଙ୍ଗମାନେ ମିଶିକି ଏଇ ସବୁ ସାହାଯ୍ୟ କରୁଛ ନା ଏକୁଟିଆ ତୁମେ ଦେଖିଲ?
ନା ମ୍ୟାମ୍, ଆମେ ସାଙ୍ଗମାନେ ଆଇଲା ବେଳକୁ ମଉସା ଏଠି ଏକୁଟିଆ ବସୁଛନ୍ତି, ପାଣି ପାଉନଥିଲେ। ତାଙ୍କୁ ଆମେ ସାଙ୍ଗମାନେ ମିଶି ପାଣି ଦେଇକି ଆଉ ପଣା ପାଣି ଦେଇକି ତାଙ୍କୁ ଥରୁଥିଲା ବୋଲିକି ଆମେ ତାଙ୍କୁ ବସେଇ।
କେବଳ ମଉସା ନା ଯେତିକି ବୃଦ୍ଧ ବ୍ୟକ୍ତି, ବୃଦ୍ଧ ମହିଳା ଆସିବେ, ସମସ୍ତଙ୍କୁ ସାହାଯ୍ୟ କରିବେ?
ମ୍ୟାମ୍, ସମସ୍ତଙ୍କୁ ସାହାଯ୍ୟ କରିବୁ।
ପିଲାମାନେ ସାହାଯ୍ୟ କରୁଥିଲେ, ମୁଁ ଆଉ ଦେଖିକି ଯାଉଥିଲି, ମୁଁ ସମ୍ଭାଳି ପାରିଲିନି। ମୁଁ ବର୍ତ୍ତମାନ ମଉସାଙ୍କ ପାଇଁ ଦେଖିକି କିଛି ସାହାଯ୍ୟ କରୁଛି, ଛୁଆଙ୍କ ସହିତ ମିଶିକିରି ମୁଁ କିଛି ସାହାଯ୍ୟ କରିଦେଉଛି। ସେସବୁ ମଉସା ଯେଉଁ ବସୁଛନ୍ତି ପାଣି ପଣା ପାଇଁ ପିଲାମାନେ ଆମେ ସବୁ ବି ସାହାଯ୍ୟ କରୁଛୁ, କାହିଁକିନା ବୃଦ୍ଧ ଲୋକ ଜଣେ ବସିକିରି ସେ ଦୁଇ ପଇସା ପେଟ ପାଇଁ ସାହାଯ୍ୟ ପାଇଁ ଇଏ କରୁଛନ୍ତି, ବେପାର ପାଇଁ। ତେଣୁକରି ଇଏରେ ଅକ୍ଷୟ ଇଏରେ ବସିଥିଲେ, ଅସହାୟରେ ବସିଥିଲେ, ଖରା ହେଉଥିଲା, ତେଣୁକରି ଗୋଟେ ଜରି ପାଲଟେ ଟାଣିକି ଆମେ ତାଙ୍କ ପାଇଁ ସହଯୋଗ ଟିକେ କରୁଛୁ ଆଜ୍ଞା।
ଯେମିତି ଭାବରେ ଶୁଣୁଥିଲେ ଯେ ବୟସ ସିନା ଛୋଟ, କିନ୍ତୁ ବୁଦ୍ଧି ତାଙ୍କର ବହୁତ କିଛି ବହୁତ ଉପରେ ରହିଛି। ଆଉ ସେମାନେ ଯେତେ ବୃଦ୍ଧ ମହିଳା, ବୃଦ୍ଧ ବ୍ୟକ୍ତି ଆସିବେ, ସମସ୍ତଙ୍କୁ ସାହାଯ୍ୟ କରିବେ ବୋଲି କହୁଛନ୍ତି। ସେମାନଙ୍କୁ କୌଣସି ପ୍ରକାରର କୁହାଯାଇନି ଯେ ସାହାଯ୍ୟ କରିବା ପାଇଁ, ନିଜ ମନରୁ ସେମାନେ ସାହାଯ୍ୟ କରୁଛନ୍ତି। ସାଙ୍ଗମାନେ ମିଶି ମଉସା ଥରୁଥିଲେ ବୋଲି ସେମାନଙ୍କୁ ପାଣି ମଧ୍ୟ ଦେଇଛନ୍ତି, ପଣା ମଧ୍ୟ ଦେଇଛନ୍ତି, ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।